ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କିନ୍ତୁ ତା ସହିତ ଆମେ ସ୍ୱାଗତ କରୁଛୁ ବିରୋଧୀ ଦଳର ନେତା ଏବଂ ବହୁତ ଚର୍ଚ୍ଚିତ, ବିବାଦୀୟ ବି କହିପାରନ୍ତି। ବହୁ ବିବାଦ, ବହୁ ବିବାଦ ତାଙ୍କୁ ନେଇକି ସୃଷ୍ଟି ଏବଂ ତାଙ୍କ ମନ୍ତବ୍ୟରୁ ମଧ୍ୟ ସୃଷ୍ଟି, ଆପଣମାନେ ଜାଣିପାରୁଥିବେ। ସେ ହେଲେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ଆପଣମାନଙ୍କୁ ପରିଚୟ ଦେବାର ଅର୍ଥ ହେଉଛି ଧୃଷ୍ଟତା, ଜମାରୁ ଦେବାନି। ଆଗରୁ ଆମେ ଥରେ ତାଙ୍କ ସହିତ ଆଳାପ କରିଥିଲୁ, କିନ୍ତୁ ଯେଉଁ 5 ମାସ ବ୍ୟବଧାନ ହେଇଗଲା, ଗତ ବିଧାନସଭା ନିର୍ବାଚନ ପୂର୍ବରୁ ଯେ ଗଲେ, ଏବେ ଆସିକି ପହଞ୍ଚିଲେ, ପୁଣି ଆସିଲେ, ବିବାଦ ପୁଣି ଆରମ୍ଭ, ପୁଣି ବିତର୍କ। ସେଥିପାଇଁ ଆମେ ଅନେକ କିଛି ବିତର୍କିତ ପ୍ରଶ୍ନ ତାଙ୍କୁ ପଚାରିବୁ। ବିତର୍କିତ ପ୍ରଶ୍ନ ପଚାରିବା ପୂର୍ବରୁ ଆମେ ଜୟନାରାୟଣ ମିଶ୍ରଙ୍କୁ ଆପଣମାନଙ୍କ ତରଫରୁ, ନିର୍ଭୟ ଗୁମର କଥା ପରିବାର ଏବଂ ନିର୍ଭୟ ପରିବାର ତରଫରୁ ଆମେ ଆଜି ସ୍ୱାଗତ କରୁଛୁ ଜୟନାରାୟଣ ବାବୁଙ୍କୁ। ଜୟନାରାୟଣ ବାବୁ, ସ୍ୱାଗତ ଆପଣମାନଙ୍କୁ, ନମସ୍କାର।
ନମସ୍କାର।
ଏ 5 ମାସ ଆପଣ ଯାଇଥିଲେ କେଉଁଠି?
ମୁଁ ଆଜ୍ଞା ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ କଲିକତାରେ ଥିଲି। କଲିକତାର ILS ହସ୍ପିଟାଲରେ ମୋର ଟ୍ରାନ୍ସପ୍ଲାଣ୍ଟ ହେଲା ଏବଂ ଟ୍ରାନ୍ସପ୍ଲାଣ୍ଟ ପରେ 6 ମାସ ରହିବା କଥା, ମୁଁ 3 ମାସ ରହିଲା ପରେ ଭୁବନେଶ୍ୱରକୁ ଫେରି ଆସିଥିଲି।
କିନ୍ତୁ ଆମେ କାହା କଥା ବିଶ୍ୱାସ କରିବୁ? ଆପଣଙ୍କ କଥା ତ ନିହାତି ବିଶ୍ୱାସ କରିବୁ। ଏଥିପାଇଁ ଆମେ ଜୟନାରାୟଣ ବାବୁଙ୍କର ସେ ଯାହା କହିଲେ ଆପଣମାନେ ଜାଣିଲେ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ କଲିକତାରେ ଗୋଟିଏ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ଆମେ ଆପଣମାନଙ୍କ ତରଫରୁ ପୁଣି ଥରେ ତାଙ୍କର ଦୀର୍ଘ ଜୀବନ, ସୁସ୍ଥ ନିରାମୟ ଜୀବନ କାମନା କରୁଛୁ ଏବଂ ଆଶା କରୁଛୁ ଯେ ଓଡ଼ିଶା ତାଙ୍କର ସେବା ଆବଶ୍ୟକ କରେ ଏବଂ ସେ ଆହୁରି ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଏ ଆଶା କରୁଛୁ। କିନ୍ତୁ ଆମ ମନ ଭିତରେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଆଜ୍ଞା, ଆପଣ ନ ରହିବାକୁ ପୁଣି ଆସିବାକୁ ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ର ସେ ଯେଉଁ କଥାଟି ଆମମାନଙ୍କୁ କହିଲେ, ଆମକୁ ଅତ୍ୟନ୍ତ ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି। ଆଚ୍ଛା, ଆପଣ ସତରେ କ'ଣ ମେଣ୍ଟାଲ ହସ୍ପିଟାଲକୁ ଯାଇଥିଲେ?
ସେଟା ଯିଏ ଅଭିଯୋଗ କରୁଛନ୍ତି ସେ ଜାଣିଥିବେ। ସେ ଯଦି ଗୋଟେ ସାଇକିଆଟ୍ରିଷ୍ଟ ଥିବେ ତାହେଲେ ସେ ଜାଣିଥିବେ ସେ ବିଷୟରେ। ମୁଁ ତ ସେ ବିଷୟରେ କହିପାରିବିନି।
କିନ୍ତୁ ଆପଣ କ'ଣ ଅଧା କୋର୍ସରୁ ପଳେଇ ଆସିଲେ ବୋଲି ସେ କହିଲେ, ଏବଂ ସେ ଏହା ମଧ୍ୟ କହିଲେ ତାଙ୍କ ପାଖକୁ କେହି ଯାଆନ୍ତୁ ନାହିଁ।
ସେଟା ସେ ଜାଣିଥିବେ, ମୁଁ ମୋ ପାଖରେ ସେ ବିଷୟ ନେଇକରି କୌଣସି ତଥ୍ୟ ନାହିଁ।
କିନ୍ତୁ ଆମକୁ ଗୋଟିଏ ଜିନିଷ ବହୁତ ଅନେକ ସମୟରେ ଟିକେ କେମିତି ଲାଗୁଛି, ବିଧାନସଭା ଯେତେବେଳେ ଚାଲିଥିଲା ଗତ ବିଧାନସଭା ପୂର୍ବରୁ ଆଉ ଜଣେ ମହିଳା ଆପଣଙ୍କ ସାମ୍ନାକୁ ଆସିଲେ, ଅନିତା ପ୍ରଧାନ। ସେ ସରକାରୀ କର୍ମଚାରୀ, ପୁଲିସ ବାବୁଆଣୀ, ସିଏ ଆପଣଙ୍କ ସାମ୍ନାକୁ ଆସିଲେ ଏବଂ ସେ ଗୋଟେ ବିତର୍କ ସୃଷ୍ଟି ହେଲା ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କଲେ, ତାଙ୍କୁ ହାତ ଉଠେଇଲେ ବା ପେଲିଲେ, ଏବଂ ତାକୁ ନେଇକରି ଆପଣଙ୍କ ଏଇ ଘର ସାମ୍ନାରେ ମଧ୍ୟ କିଛି ନାଟକ ଆମେ ଦେଖିଲୁ। ଏବେ ଶ୍ରୀମୟୀ ମିଶ୍ରଙ୍କୁ ଆମେ ଦେଖୁଛୁ। ଶ୍ରୀମୟୀ ମିଶ୍ର ଆପଣଙ୍କୁ ମେଣ୍ଟାଲ ବୋଲି କହିବା ପାଇଁ, ଯଦି ଆମେ ତାକୁ ଓଡ଼ିଆରେ ବୁଝେଇବାକୁ ଚେଷ୍ଟା କରିବୁ, ଆପଣଙ୍କୁ ସେ ପାଗଳ ବୋଲି କହିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯେଉଁ ମହିଳାମାନଙ୍କୁ କାହିଁକି ଆପଣଙ୍କ ବିରୁଦ୍ଧରେ ଲଗେଇ ଦେଉଛନ୍ତି?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ପିତାମହ ଭୀଷ୍ମକୁ କେହି ପାରିଲେ ନାହିଁ, ତ ଶିଖଣ୍ଡିକୁ ଆଣିକି ଥୋଇଦେଲେ।
ଆରେ ମାନେ ଏମାନେ ଆପଣଙ୍କୁ କହୁଛନ୍ତି ଶିଖଣ୍ଡି?
ହଁ, ତ ସେମିତି ଏମାନେ ଯେତେବେଳେ କୌଣସି କ୍ଷେତ୍ରରେ ପାରୁନାହାନ୍ତି ତ ଏମାନଙ୍କୁ ଆଣିକି ସାମ୍ନା କରୁଛନ୍ତି। ଯେଉଁ ଥାର୍ଡ଼ ଜେଣ୍ଡରର ଲୋକମାନଙ୍କୁ ଆଣିଥିଲେ ସେମାନେ କ'ଣ? ତ ଏମାନେ ଏମିତିଆ କରିବେ। ଯେତେବେଳେ ଆମ୍ନା ସାମ୍ନା କରିପାରୁନାହାନ୍ତି, ବିତର୍କ କରିପାରୁନାହାନ୍ତି, ତ ସେମାନେ କାହିଁକି ପାଗଳ କହିବାଟା ସ୍ୱାଭାବିକ। ପାଗଳ ମୁଁ ଯେଉଁ ମାଗୁଛି ଯେ 5Tଟା କ'ଣ ଗୋଟେ ବିଭାଗ, 5Tର ସଚିବ ଯଦି ଅଛନ୍ତି ତାର ମନ୍ତ୍ରୀ କିଏ, ଅନ୍ୟାନ୍ୟ କର୍ମଚାରୀ କିଏ, ତାଙ୍କର କେଉଁ ଅଧିକାରରେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ତାର ତଥ୍ୟ ସେମାନେ ଦେଉନାହାନ୍ତି।
ଆଚ୍ଛା, ସେ ଯେଉଁ ଆପଣ ଉଠେଇଥିଲେ ଗତ ବିଧାନସଭାରେ ଏବଂ ଝଡ଼ ହେଲା, ଲାଷ୍ଟକୁ ଆମେ ଯାହା ତାଙ୍କ ଶୁଣିଲୁ, ସରକାରୀ ପକ୍ଷରୁ ଯାହା ଶୁଣିଲୁ ଯେ 5T ଗୋଟେ ହେଲା ବିଚାରଧାରା।
ବିଚାରଧାରା, ହଁ।
ଏହା ମଧ୍ୟ କହିଲେ। ଆଚ୍ଛା, ଏଇ ବିବାଦ ବା ଏପିସୋଡଟା ସରିଗଲା ନା ଏପିସୋଡଟା ପୁଣି ଲମ୍ବିବ?
ଏ ଏପିସୋଡ କେମିତି ସରିବ? ବିଚାରଧାରା କେବେ ସରେ କି? ଆମେ ଶୁଣିଥିଲୁ ଦୀନଦୟାଲ ଉପାଧ୍ୟାୟଙ୍କର ଏକାତ୍ମ ମାନବବାଦ ଗୋଟେ ବିଚାରଧାରା, ଲେନିନଙ୍କର ଗୋଟେ ବିଚାରଧାରା, କାର୍ଲ ମାର୍କ୍ସଙ୍କର ବିଚାରଧାରା, ଏମିତିଆ ବିଚାରଧାରା, ଗାନ୍ଧିଆନ ଫିଲୋସଫି। ଆମେ ତ ଏଇ ଯେଉଁ ପାଣ୍ଡିଆନ ବିଚାରଧାରା, ଏଇଟା କି ବିଚାରଧାରା ବୁଝିପାରୁନାହୁଁ ନା।
ଏଇଟା ତ ଆପଣଙ୍କ ଦଳର ନେତା କହୁଛନ୍ତି ତାମିଲ ମଡେଲ, ତାମିଲନାଡୁ ମଡେଲ। ଆପଣ ତାକୁ ବିଚାରଧାରା ନ କହିକି ମଡେଲ ବୋଲି ଭାବୁନାହାନ୍ତି?
ନାଇଁ, ଆମେ ତ ତାଙ୍କୁ ମଡେଲ କି ବିଚାରଧାରା କହିନୁ ନା। ବିଚାରଧାରା ବୋଲି କହିଛନ୍ତି ବିଜେଡ଼ି ବାଲା। ଏଇଟା କି ବିଚାରଧାରା? ଏଇଟା ଯଦି ବିଚାରଧାରା, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଗୋଟେ ବି ବିଚାରଧାରା, ଯେଉଁଟା ଆଜି ବିଜେଡ଼ି ତାକୁ ଗ୍ରହଣ କରିଛି। ତ ଏଇଟା ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେଡ଼ି ଯେଉଁ ପଥରେ ଯାଉଛି, ଯେଉଁଟା ପାଣ୍ଡିଆନ କହୁଛନ୍ତି ସେଇ ଅନୁସାରେ ଯାଉଛି, ତାହେଲେ ଅନ୍ୟାୟ, ଦୁର୍ନୀତି, ବ୍ୟଭିଚାର, ଭ୍ରଷ୍ଟାଚାର ଆଡ଼ରେ ଓଡ଼ିଶାକୁ ନେଇଯାଉଛି।
କିନ୍ତୁ ହଠାତ୍ 5 ମାସ ପରେ ଆପଣ ଆସିଗଲେ ସାମ୍ନାକୁ। କିନ୍ତୁ ପୁଣି ଗୋଟିଏ ବିବାଦ ମଞ୍ଜିଟି ପୋତିଦେଲେ। ଲିଜ୍ରେ ଚାଲୁଛି ସରକାର। ଏଇଟା ଆମ କେମିତି ଗୋଟେ ଲାଗୁଛି, ଲିଜ୍ରେ କ'ଣ ସରକାର ଚାଲେ? ଆପଣ ଖଣିକୁ ଲିଜ୍ରେ ଦେଇଦେବେ, ଆପଣ ଗୋଟେ କମ୍ପାନୀକୁ ଲିଜ୍ରେ ଦେଇଦେବେ, ଆପଣ ଜମିବାଡ଼ି ଲିଜ୍ରେ ଦେଇଦେବେ, ଆପଣଙ୍କ ଘର କାହାକୁ ଲିଜ୍ରେ ଦେଇଦେବେ, କିନ୍ତୁ ଗୋଟେ ସରକାରକୁ କ'ଣ ଲିଜ୍ରେ ଦେଇ ହୁଏ?
ଆପଣ ଦେଖନ୍ତୁ ନା, ଟୋଟାଲ ସରକାରର ମାଲିକ ହେଲେ ପାଣ୍ଡିଆନ ବାବୁ, ତାଙ୍କୁ ଲିଜ୍ରେ ନବୀନ ବାବୁ ଦେଇଛନ୍ତି ଏବଂ ଯେଉଁ ଖଣି ଖାଦାନ ବାକି ସବୁଥିରୁ ଲୁଟ ପାଟ ହେବ, ତାଙ୍କର ସେଥିରେ ପରସେଣ୍ଟେଜ ଦୁଇ ଜଣଙ୍କର ଭାଗ ଭାଗ ରହିଛି।
ମାନେ ଯେ ଲିଜ୍ ଧାରୀ ସେ
ସେ କଲେକ୍ସନ କରିବ ଏବଂ ଗୋଟିଏ ଭାଗ ନବୀନ ବାବୁକୁ ଦେବ। ଏଇଟା ତ ଲିଜ୍।
ଆଚ୍ଛା, ଏଇ ଯୋଉ ଲିଜ୍ କଥାଟି ଆପଣ କହିଲେ, ତା ସହିତ ଗୋଟେ ଯୋଡ଼ିଲେ ଏଇ ଦି ଜଣ ଜେଲକୁ ଯିବେ।
ହଁ, ଆଜ୍ଞା। ନିଶ୍ଚୟ।
କୋଉ ଆଧାର ଆପଣଙ୍କର ଅଛି ଆପଣ ତାଙ୍କୁ ଜେଲକୁ ପଠେଇବେ?
ଆଜ୍ଞା, ଯେଉଁ ଆଜି ଖଣି ଦୁର୍ନୀତି କହନ୍ତୁ, ପାଣି ଦୁର୍ନୀତି କହନ୍ତୁ, ଜଙ୍ଗଲ ଦୁର୍ନୀତି କହନ୍ତୁ କି ପିସି କାରବାର କହନ୍ତୁ, ଆଜି ଓଡ଼ିଶାରେ ସବୁଥିରୁ ପିସି କାରବାର ସର୍ବାଧିକ, ବ୍ଲକ ସ୍ତରରେ 50% ପର୍ଯ୍ୟନ୍ତ ଗଲାଣି। ଏଥିପାଇଁ ତ କୌଣସି କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଗୋଟେ କଥା, ବଡ଼ କଥାଟେ କହୁଛି, ଓଡ଼ିଶା ପିଲା ବେକାରୀ। ଆମ ପିଲା ଯେ ପର୍ଯ୍ୟନ୍ତ ବାଙ୍ଗାଲୋର ଯିବନି କି ତାମିଲନାଡ଼ୁ ଯିବେନି କି ଅନ୍ୟ ଜାଗାକୁ ଯିବେନି, ସେଇ ଜାଗାରେ ମାଡ଼ ଖାଇବେନି, ଆମ ପିଲା ବେକାରୀ ହେଇକରି ବସିଥିବେ। କିନ୍ତୁ ତାମିଲନାଡ଼ୁରୁ ଲୋକ ଆଇବେ ଏଠି, ବିଭିନ୍ନ ବିଭିନ୍ନ ଜାଗାରେ କାମ କରିବେ। ସବୁ କଣ୍ଟ୍ରାକ୍ଟରୀ ଆଜି ଦେଖିବେ, ଗୋଟିଏ ବି ଆମ ଲୋକ ନାହାନ୍ତି। ଆମ ଲୋକ କ'ଣ ଫିଟ୍ ନୁହନ୍ତି କଣ୍ଟ୍ରାକ୍ଟରୀ କରିବା ପାଇଁ? ଆପଣ ପ୍ରକ୍ଲେନ୍ ମେସିନ୍ ଗୁଡ଼ାକ ବି ଯେଉଁ ଆସିଛି, ଆପଣ ସମ୍ବଲପୁରରେ ଦେଖନ୍ତୁ, ସମଲେଶ୍ୱରୀ ମନ୍ଦିରରେ ଲାଗିଛି କି ଯେଉଁ ଜାଗାରେ ଲାଗିଛି, ସେଇଟା ବି ତାମିଲନାଡ଼ୁରୁ ଆସିଛି।
କିନ୍ତୁ ଆପଣ ଯେଉଁ ଲିଜ୍ ଦାତା ଆଉ ଲିଜ୍ ଧାରୀ ଏ ଦି ଜଣକୁ ଯେଉଁ ଜେଲ୍ ପଠେଇବେ, ସେ ଅବସରରେ ଆପଣ କହିଲେ ଯେ କେନ୍ଦ୍ର ସରକାର ଏବଂ ଆପଣଙ୍କର ଯେଉଁ ଭାଜପା ସରକାର ଆସିବ ବା ବିଜେପି ସରକାର ଆସିବ, ଇଏ ମାନେ ଯେମିତି ମୂଳରୁ ମାଇପ ନାହିଁ ପୁଅ ଗୋପାଳିଆ ଭଳିଆ ଲାଗୁଛି ମୋତେ। ଆପଣଙ୍କର ସରକାର ଆସିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଭାବୁଛୁ।
ମାନେ କ'ଣ ଆପଣଙ୍କର ଜିନିଷଟା ମୋତେ କୁହନ୍ତୁ।
ଦେଖନ୍ତୁ, ଆଜି ଯେମିତି ଏଇ ସରକାର, ବିଜେଡ଼ି ସରକାର ବିରୁଦ୍ଧରେ ଜନମତ ଅଛି। ଓଡ଼ିଶା ଆଜ୍ଞା ଆଜି ଦରିଦ୍ରରେ ଝାଡ଼ଖଣ୍ଡର ପରକୁ ଓଡ଼ିଶା। ଆମେ ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ଏବଂ ନାରୀ ନିର୍ଯାତନା ଏଥିରେ ଭାରତରେ ଏକ ନମ୍ବର। ଭିତ୍ତିଭୂମି ବିକାଶରେ ଆମେ ହେଉଛୁ ପଛଆଡ଼ୁ ଏକ ନମ୍ବର। କିଛି ବି ଆମର ହେଇନାହିଁ। ଆମ ପିଲା ଆଗରୁ କହିସାରିଛି ଯେ ଓଡ଼ିଶା ବାହାରକୁ ନଗଲେ ଆମର କୌଣସି କର୍ମସଂସ୍ଥାନ ନାହିଁ। ତ ଓଡ଼ିଶା ଦିନକୁ ଦିନ ପଛେଇ ପଛେଇ ଯାଉଛି। ଏଇଟା ଲୋକଙ୍କ ଭିତରେ କ'ଣ ରିଆକ୍ସନ୍ ନାହିଁ?
ମୋ କହିବା କଥା ହେଉଛି, ଗୋଟେ ଯେଉଁ ରିଆକ୍ସନ୍ କଥା ଆପଣ କହିଲେ, ରିଆକ୍ସନ୍ଟାକୁ ତଳ ସ୍ତରକୁ ନେଇଯିବା ଦାୟିତ୍ୱ ହେଉଛି ବିରୋଧୀ ଦଳ। ବିରୋଧୀ ଦଳ ଭାବେ ଆପଣ ଏକଥା କହିବେ କି ଯେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ ଯେଉଁଟା ଲୋକଙ୍କର ଆସ୍ଥା ରହିଲା ଯେ ଇଏ ଗୋଟେ ପ୍ରଥମେ ଚେକ୍ ଦେବ, ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ସଫଳତାର ସହ ନିର୍ବାହ କରିଛି ବୋଲି ଆପଣ ଭାବୁଛନ୍ତି କି? ଯଦି ଭାବୁଛନ୍ତି, କାହିଁକି ଭାବୁଛନ୍ତି?
ଦେଖନ୍ତୁ, ଆଜି ଯଦି ଆପଣ ଦେଖିବେ ତ ଆମେ ବହୁତ ଗୁଡ଼ିଏ ପ୍ରଚାର ଅଭିମୁଖୀ ନ ହୋଇ ଆମେ ତଳ ସ୍ତରରେ କାମ କରୁଛୁ।
ଆଜି ପ୍ରତ୍ୟେକ ବୁଥ ସ୍ତରରେ ଆମେ କାମ କରୁଛୁ। ଆଜି ପ୍ରାୟ 60% ପଞ୍ଚାୟତରେ ଆମେ ଆମର ପଞ୍ଚାୟତ ଘେରାଉ କାର୍ଯ୍ୟକ୍ରମ ସରିସାରିଛି ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମେ ଓଡ଼ିଶାର ସବୁ ପଞ୍ଚାୟତରେ ପଞ୍ଚାୟତର ସମସ୍ୟାମାନ ନେଇକରି ଆମେ ଘେରାଉ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛୁ ଏବଂ ପ୍ରାୟ 70% ବୁଥ ଅର୍ଗାନାଇଜେସନ୍ସ ବୁଥ ଲେଭେଲର ଆମେମାନେ ସାରି ସାରିଲୁଣି ଏବଂ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ଆମେ ବୁଥ ଲେଭେଲ ଅର୍ଗାନାଇଜେସନ୍ସ ଏବଂ ଗୋଟିଏ କର୍ମୀ 10ଟା ଘରର ଦାୟିତ୍ୱ ଆମେ ସମସ୍ତଙ୍କୁ ଦେବୁ।
ବୁଝି ହେଉଛି, ଆପଣ ଗୋଟେ କାର୍ଯ୍ୟ ଖସଡ଼ା କଥା କହିଲେ, କାର୍ଯ୍ୟସୂଚୀ କଥା କହିଲେ।
ତାପରେ ଶୁଣନ୍ତୁ, ଆମେ ଗୋଟେ ଚାର୍ଜସିଟ୍ ଓଡ଼ିଶା ସରକାରଙ୍କ ଭିତରେ 108 ଦଫାର ଗୋଟେ ଚାର୍ଜସିଟ୍ ତିଆରି କରୁଛୁ, ଯେଉଁଥିରେ କି ସବୁ ପ୍ରକାର ଜିନିଷ ଓଡ଼ିଶା ସ୍ତରରେ ଗୋଟିଏ ହେବ ବୁଥ ସ୍ତରରେ, ଗୋଟିଏ ହେବ ପଞ୍ଚାୟତ ସ୍ତରରେ, ଗୋଟିଏ ହେବ ବ୍ଲକ ସ୍ତରରେ ଏବଂ ଗୋଟିଏ ହେବ ରାଜ୍ୟ ସ୍ତରରେ।
ମାନେ ଚାର୍ଜସିଟ୍ କାହା ବିରୁଦ୍ଧରେ, ଆମେ ଯେତିକି ଜାଣିଛୁ?
ସରକାର ବିରୁଦ୍ଧରେ।
ଆଚ୍ଛା, କେବଳ ସରକାର ବିରୁଦ୍ଧରେ, ମାନେ ନବୀନ ସରକାରଙ୍କ ବିରୁଦ୍ଧରେ ଆପଣ ଚାର୍ଜସିଟ୍।
ପଞ୍ଚାୟତରେ, ପଞ୍ଚାୟତ ଲେଭେଲରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି ଏବଂ ବ୍ଲକ ସ୍ତରରେ ଯେଉଁ ଦୁର୍ନୀତି ହେଉଛି, ଏଇଟା ପଞ୍ଚାୟତ ଏବଂ ବ୍ଲକ ସ୍ତରରେ, ଏଇଟା ହେଲା ଆପଣଙ୍କର ରାଜ୍ୟ ସ୍ତରରେ।
ଅଭିଯୁକ୍ତ କିଏ?
ଅଭିଯୁକ୍ତ ଓଡ଼ିଶା ସରକାର।
ଓଡ଼ିଶା ସରକାର ହେଉଛନ୍ତି ଅଭିଯୁକ୍ତ।
ଏବଂ ଜନତା ହେଲେ ଜଜ୍।
ଆପଣ ଜନତାଙ୍କ ପାଖକୁ ଯିବେ, ଜନତାଙ୍କ କୋର୍ଟକୁ ଯିବେ।
ହଁ।
ଏବଂ ଅଭିଯୁକ୍ତ ଭାବେ ଆପଣ କହୁଛନ୍ତି ନବୀନ ସରକାର।
ହଁ।
କିନ୍ତୁ ପାଣ୍ଡିଆନକୁ କାହିଁକି ଟାଣୁଛନ୍ତି? ତାଙ୍କୁ ଜେଲ୍ କାହିଁକି ପଠେଇବେ?
ଶୁଣନ୍ତୁ, ନବୀନ ସରକାର କିଏ ଚଳାଉଛି? ନବୀନ ସରକାରକୁ ଚଳାଉଛି ପୁରା ପାଣ୍ଡିଆନ।
ସେ ତ ସରକାର ନୁହନ୍ତି ନା।
ସେ ସରକାର ନୁହନ୍ତି।
ଆଉ ତାହେଲେ ତାଙ୍କୁ କାହିଁକି
କିନ୍ତୁ ଚଳଉଛନ୍ତି ତ ନବୀନ ପାଣ୍ଡିଆନ ବାବୁ। ସରକାର କହିଲେ ଗୋଟେ ବ୍ୟବସ୍ଥା। ସରକାର କହିଲେ ଯେଉଁ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସମସ୍ତେ ଦାୟୀ ହେବେ ନା। ବିଡ଼ିଓ କ'ଣ ଦାୟୀ ହେବ ନାହିଁ? ବିଡ଼ିଓ ବି ଦାୟୀ। ବିଡ଼ିଓ ଆଜି ତ 50
ମାନେ ଆପଣ ପଞ୍ଚାୟତ ସ୍ତରରେ ବିଡିଓକୁ ଦାୟୀ କରିବେ?
ପଞ୍ଚାୟତ ସବୁ ସରକାର।
ସବୁ ସରକାର।
ହଁ, ବିଡ଼ିଓ ବି ତ ସରକାରର ଅଂଶ ବିଶେଷ ନା। ବିଡ଼ିଓ ବି ସରକାରର ଅଂଶ ବିଶେଷ ଏବଂ ପାଣ୍ଡିଆନ ବି ସରକାରର ବର୍ତ୍ତମାନ ପର୍ଯ୍ୟନ୍ତ ଅଂଶ ବିଶେଷ। ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ।
ମୁଁ ଟିକେ ଆଉ ଟିକେ ଜାଣିବା ପାଇଁ ଚାହୁଁଛି, ଫୋକସଟା ଆପଣ ଲିଜ୍ରେ ଲିଜ୍ ଦାତା ଜଣକୁ କହିଲେ, ଲିଜ୍ ଧାରୀ ବୋଲି ଜଣକୁ କହିଲେ, କିନ୍ତୁ ଅଭିଯୁକ୍ତ ହେଲେ ଓଡ଼ିଶା ସରକାର। ଏଥିରେ ଯେଉଁ ଅଭିଯୋଗ ଫର୍ଦ୍ଦ ଆପଣ ଆଣିବେ, 108ଟି ବିନ୍ଦୁ ଥିବା ବା ଦଫା ଥିବା ଯେଉଁ ଆଣିବେ ଆପଣ ଚାର୍ଜସିଟ୍, ଏଇ ଚାର୍ଜସିଟ୍ରେ ଲିଜ୍ଧାରୀକୁ ଅନ୍ତର୍ଭୁକ୍ତ କରିବେ ନା ନାହିଁ?
ନାଇଁ, ପ୍ରତ୍ୟକ୍ଷ ଭାବରେ ଲିଜ୍ଧାରୀ ପ୍ରତ୍ୟକ୍ଷ ଭାବରେ ଏଥିରେ ରହିବେ।
ପ୍ରତ୍ୟକ୍ଷ ଭାବେ ମୁଁ କହୁଛି, ପ୍ରତ୍ୟକ୍ଷ
ଆଜ୍ଞା, ଗୋଟିଏ ଡକାୟତି ହେଲା, ଡକାୟତିରେ କ'ଣ ଡକାୟତି ସର୍ଦ୍ଦାରକୁ କେବଳ କେସ୍ ହେବ? ଡକାୟତି କରିଥିବା ସମସ୍ତଙ୍କୁ ସେ ତାର ଭିତରେ ପରିସରଭୁକ୍ତ କରାଯିବ। ସେମିତି ଆଜି ଏଇ ସରକାର ଯେଉଁ ନବୀନ ବାବୁଙ୍କର ସରକାର, ଇଏ ଆଲି ବାବା 40 ଚୋରର ସରକାର। ଆଲି ବାବା ଚୋରି କରି ଯାଏନି ଆଜ୍ଞା, 40 ଚୋର ଚୋରି କରି ଯାଆନ୍ତି ଏବଂ 40 ଚୋର ଆଣିକରି ଭାଗ ଦିଅନ୍ତି ଆଲି ବାବାକୁ। ସେମିତି ନବୀନ ବାବୁ ବସିଛନ୍ତି, ତାଙ୍କର ଯେଉଁ ଆଇଏଏସ୍ ଅଫିସର ମାନେ, ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ସେମାନେ କି ବିଡ଼ିଓଠୁ ଆରମ୍ଭ କରି ସମସ୍ତେ ଲୁଟୁଛନ୍ତି ଏବଂ ସେମାନେ 1% ଭାଗ ପାଣ୍ଡିଆନକୁ ଦେଉଛନ୍ତି, ପାଣ୍ଡିଆନ ସେ ଭାଗଟା ନବୀନ ବାବୁକୁ ଦେଉଛି।
ମାନେ ଇଏ ହେଉଛି ଗୋଟେ ହାଏଷ୍ଟ ସ୍ତରର ପିସି ବୋଲି ଆପଣ କହୁଛନ୍ତି। ଆଚ୍ଛା, ମୁଁ ଏବେ ଗୋଟିଏ ଆପଣଙ୍କୁ ଟିକେ ଖଟକା ଲାଗିବ ମୋ ପ୍ରଶ୍ନଟି, ଟିକେ ଆପଣଙ୍କୁ ଆପଣ ମଧ୍ୟ ନାପସନ୍ଦ କରିପାରନ୍ତି। କେବଳ ଦଫା ଲଗେଇଦେଲେ, ଆମେ କହୁନା ଆପଣ ଦଫା ଲଗେଇଥିବେ କିନ୍ତୁ କୋର୍ଟରେ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ଅଭାବରୁ ଦୋଷୀଟା ଜାଣୁଥିବେ ଯେ ଇଏ ଦୋଷ କରିଛି, କିନ୍ତୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ଯେମିତି ଦୋଷମୁକ୍ତ ହେଇଯାଆନ୍ତି ଅପରାଧୀମାନେ, ସେ ଏମିତି ବି ଗୋଟେ ଅବସ୍ଥା ହେଇପାରେ। ମୁଁ କାହିଁକି କହୁଛି ଦେଖନ୍ତୁ, ସବୁଠୁ ବଡ଼ ଯେଉଁଟା ଲୋକଙ୍କ ଭିତରେ ଯେଉଁ ଆଶଙ୍କା ହେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ପଡ଼ୁନାହିଁ। ଯେମିତି ଆପଣଙ୍କ ସହିତ ସାଂସଦ, ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କର ପଡ଼େ ନାହିଁ।
ନାଇଁ ତ।
ମୁଁ ଯୋଉଟା ଚର୍ଚ୍ଚା, ମୁଁ ଆପଣ ମାନିବେ ନ ମାନିବେ ଅଲଗା କଥା, ଯୋଉଟା ମୁଁ ଚର୍ଚ୍ଚା ଲୋକଙ୍କ ଭିତରେ, ସୁରେଶ ପୂଜାରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ପଡ଼େ ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ସହ ଅପରାଜିତା ଷଡ଼ଙ୍ଗୀଙ୍କର ପଡ଼େ ନାହିଁ। ଇଏ ଯେଉଁ ପରସ୍ପର ବିରୋଧୀ ଯେଉଁ ମାନେ ଯେଉଁ କଥାଟି, ସଂକେତଟି ତଳକୁ ତଳକୁ ଚାଲି ଯାଇଛି, ୟାକୁ କେମିତି, ଆଉ ସମୟ ନାହିଁ। ଆପଣ ଥରେ ଗୋଟେ କହିଥିଲେ, ମୁଁ କେବଳ ମନେ ପକାଇ ଦେଉଛି ଆପଣଙ୍କୁ, ଆପଣ କହିଥିଲେ ପୂର୍ବରୁ ଯେ ଫୁଟବଲ ଖେଳରେ ଲାଷ୍ଟ 5 ମିନିଟ୍ସରେ ମଧ୍ୟ ଗୋଲ ହେଇଯିବ ଧଡ଼ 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 ଧଡ଼, କହିଥିଲେ ଆପଣ?
ଆଜ୍ଞା, କହିଥିଲି।
ତ ଆପଣଙ୍କ ହାତରେ ସମୟ କେତେ ଅଛି, ଆପଣ କ'ଣ କରିବେ? କିନ୍ତୁ ଏ ଯେଉଁ ନେତାଙ୍କ ଭିତରେ ଏକତା ନାହିଁ ବୋଲି ଯେଉଁ ସଂକେତ ଲୋକଙ୍କ ପାଖକୁ ଭୁଲ ହଉ କି ଠିକ୍ ହଉ ଯେଉଁଟା ଯାଇଛି, ତାକୁ ଆପଣ କେମିତି ସଜାଡ଼ି ପାରିବେ?
ଦେଖନ୍ତୁ, ଏଇଟା ଖବରକାଗଜ ଏବଂ ବିଜେଡ଼ିର ପ୍ରଚାର ବେଶୀ। ଏମିତି କିଛି ଆମ ପାର୍ଟି ଗୋଟେ ଟିମ୍ ୱାର୍କରେ ବିଲିଭ୍ କରେ। ଆମେ ବିଲିଭ୍ ଇନ୍ ଟିମ୍। ଆମେ ଗୋଟେ ଟିମ୍ରେ କାମ କରୁଛୁ। ସେଥିରେ ମୋର କାହାର ସହିତ ମନମାନ ମଳନ୍ୟ ହେଲା କି ତାର ତାର ସହିତ ମାଳନ୍ୟ ହେଲା, କିଛି ଗୋଟେ ମାନେ ରଖେନି। ଆମେ ଗୋଟିଏ ଟିମ୍ ଆକାରରେ ଯେତେବେଳେ କାମ କରୁ, ସେଥିରେ ଏସବୁ କିଛି ଅର୍ଥ ନଥାଏ ଏବଂ ଏମିତି କିଛି ଅଛି ବୋଲି ବି ମୋର ଭାବନା ନାହିଁ। ଆମେ ମାନେ ଗୋଟିଏ ବିଚାରଧାରା ନେଇକରି କାମ କରୁଛୁ ଏବଂ ବିଚାରଧାରାରେ କର୍ମ ପଦ୍ଧତିରେ ପାର୍ଥକ୍ୟ ଥାଇପାରେ। କର୍ମ ପଦ୍ଧତିରେ ମଣିଷ ମଣିଷ ଭିତରେ ପାର୍ଥକ୍ୟ ରହିବ, କିନ୍ତୁ ଆମର ବ୍ୟକ୍ତିଗତ ଭାବରେ କାହାର ମନରେ କିଛି ଏମିତି ପାର୍ଥକ୍ୟ ନାହିଁ। ସମସ୍ତେ ଗୋଟିଏ ପଏଣ୍ଟରେ ଯେ ଆସନ୍ତା ନିର୍ବାଚନରେ ଆମେ ନବୀନ ପଟ୍ଟନାୟକକୁ କ୍ଷମତାରୁ ବାହାର କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେ ଜୟନାରାୟଣ ବାବୁଙ୍କର ଗୋଟେ ଗଭୀର ଆତ୍ମବିଶ୍ୱାସ ଅଛି ଯେ ତାଙ୍କ ଦଳରେ ଯେଉଁଟା ପ୍ରଚାର ହେଉଛି ସେଇଟା ବିଜେଡ଼ି ପ୍ରାୟୋଜିତ ବା ଗଣମାଧ୍ୟମ ପ୍ରାୟୋଜିତ, ଏଥିରେ ତାଙ୍କ ଦଳର କୌଣସି ନାହିଁ, ଏକତା ଅଛି। କିନ୍ତୁ ଏଥର ମୁଁ ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଧର୍ମେନ୍ଦ୍ର ବାବୁ ଆପଣଙ୍କ ଭରସାରେ ସମ୍ବଲପୁର ଲୋକସଭା ଆସନରେ ଲଢ଼ିବାକୁ ଯାଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆପଣଙ୍କ ମତ?
ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ ମୋତେ କହିନାହାନ୍ତି ଯେ ସେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ। ମୋତେ କିଛି କହିନାହାନ୍ତି, ତ ମୁଁ କେମିତି ବିଶ୍ୱାସ କରିବି ଯେ ସେ
ଆମକୁ କାହିଁକି ଧାରଣା ହେଉଛି? ଠିକ୍ ଅଛି, ଆପଣଙ୍କୁ କହିନାହାନ୍ତି, କାରଣ ଆପଣ ଦୀର୍ଘ ଦିନ ଧରିକି ଟିକେ ବାହାରି ଯାଇଥିଲେ ପିକ୍ଚରରୁ। ନାଉରୀ ବାବୁଙ୍କୁ ଯେମିତି କରାଗଲା, ଉପସଭାପତି ହେଲେ।
ନାଉରୀ ବାବୁ ତ ଉପସଭାପତି ଥିଲେ ଆଗରୁ।
ରବି ନାୟକ ହେଲେ।
ରବି ନାୟକ ତ ଜେନେରାଲ ସେକ୍ରେଟାରୀ ଥିଲେ, ଉପସଭାପତି ହେଲେ।
ହଁ, ତେଣୁ ଯେଉଁ ଜଣା ଗୋଟେ ଯେଉଁ ସମ୍ବଲପୁରଟା ତାଙ୍କ ପାଇଁ ଯେଉଁଟା ଚର୍ଚ୍ଚା ହେଉଛି ଆଜ୍ଞା, ସମ୍ବଲପୁରଟା ତାଙ୍କ ପାଇଁ ଅଧିକ ଅଧିକ ଯେଉଁଟା ପଜିଟିଭ ଲୋକସଭା ଆସନ ବୋଲି କୁହାଯାଉଛି, ଯେହେତୁ ଆପଣ ଅଛନ୍ତି, ନାଉରୀ ବାବୁ ଅଛନ୍ତି, ଆଉ ଗୋଟେ ବାତାବରଣ ମଧ୍ୟ ଅଛି ସମ୍ବଲପୁରଟା ଢେଙ୍କାନାଳ ଅପେକ୍ଷା, ତେଣୁ ସେ ଢେଙ୍କାନାଳରୁ ସମ୍ବଲପୁରକୁ ବାଛିବା ପାଇଁ ଚାହୁଁଛନ୍ତି। ଫୋକସ୍ ବି ମଧ୍ୟ ସମ୍ବଲପୁରଟା ଅଧିକରୁ ଅଧିକ ସେ ତାଙ୍କ ଫୋକସ୍ରେ ଅଛି। ଏକୁ ନେଇକରି ଯେଉଁ ଗୋଟେ ଲୋକଙ୍କ ଭିତରେ ଧାରଣା ହେଉଛି ଯେ ଧର୍ମେନ୍ଦ୍ର ବାବୁ ଏଥର ଲୋକସଭା ଆସନ ଲଢ଼ିବେ ସମ୍ବଲପୁରରୁ, ଏଇଟା।
ମୁଁ ବି ଶୁଣୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତ ଘୋଷଣା ହେଇନାହିଁ। ଆଉ ମୁଁ ଏ ବିଷୟରେ କୌଣସି ଚର୍ଚ୍ଚା ଆମ ଦଳ ଭିତରେ ଏପର୍ଯ୍ୟନ୍ତ ହେଇନାହିଁ। ଆଗାମୀ ଦିନରେ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୂଚିତ କରିବି।
ଆଶା କରାଯାଉ ଧର୍ମେନ୍ଦ୍ର ବାବୁ ଅନେକ ଦିନ ପରେ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ, କିନ୍ତୁ ଆମ ପାଖରେ ଯେତିକି ଖବର ଅଛି ସେ ଲଢ଼ିବେ ଏବଂ ତାଙ୍କର ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼ ହେଇପାରନ୍ତି ଜୟନାରାୟଣ ବାବୁ। ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଆମେ ଆଶା କରୁ ଯେ ଜୟନାରାୟଣ ବାବୁ ଆସିବା ପରେ, ଯେମିତି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ନେତା ହେବା ପରେ ଗୋଟେ ଗୋଟେ ଲୋକଙ୍କ ଭିତରେ ଆସିଲା ଯେ ଭାରତୀୟ ଜନତା ପାର୍ଟି ହଁ ଗୋଟେ ବିରୋଧୀ ଦଳ ଅଛି, ଏବଂ ସେ 5 ମାସ ପରେ ଆସିବା ମାତ୍ରେ ଯେଉଁ ପ୍ରକାର ଆମେ ବିଳାପ ଦେଖିବାକୁ ପାଇଲୁ ବିଜୁ ଜନତା ଦଳରୁ, ତେଣୁ ଆଶା କରାଯାଉ ତାଙ୍କରି ଭରସାରେ ଧର୍ମେନ୍ଦ୍ର ବାବୁ ଲୋକସଭା ନିର୍ବାଚନ ଲଢ଼ିବେ ସମ୍ବଲପୁର, ସିଏ ବି ଶୁଣିଛନ୍ତି। ଆମେ ଆଶା କରୁ ତାହିଁ ହଉ। କିନ୍ତୁ ଏଥର ଆଉ ଗୋଟିଏ ପ୍ରଶ୍ନ ଆଜ୍ଞା, ଆପଣ ଲଢ଼ିବେ ନା ଝିଅକୁ ଛାଡ଼ିବେ?
ମୋ ଝିଅ ତ ଷ୍ଟୁଡେଣ୍ଟ, ତା ବୟସ ବି ହେଇନାହିଁ।
ଲଢ଼ିବା ପାଇଁ ବୟସ ଆପଣଙ୍କ ଉତ୍ତରାଧିକାରୀ ବୋଲି ବଡ଼ ଚର୍ଚ୍ଚା ସମ୍ବଲପୁର ସାରା।
ହେଇନାହିଁ। ନାଇଁ, ସମ୍ବଲପୁର ସେ ତ ସମ୍ବଲପୁର ବହୁତ ଦିନ ହେଲା ଯାଇନାହିଁ। ଉତ୍ତରାଧିକାରୀ ଯଦି ସେ ପସନ୍ଦ କରିବ ନିର୍ବାଚନ ଲଢ଼ିବା ପାଇଁ, ଲଢ଼ିବ, ତା ଶକ୍ତି, ତାର ଯୋଗ୍ୟତା, ତାର ଦକ୍ଷତା ନେଇକିନି। ଆଉ ଏପର୍ଯ୍ୟନ୍ତ ତ ଆମ ପରିବାରରେ ବି ଚର୍ଚ୍ଚା ହେଇନି।
ଆଚ୍ଛା, ଆଶା କରୁ ଯେ ଏ ଯେଉଁ
ବର୍ତ୍ତମାନ ସେ
ନୂଆ ନୂଆ ପିଢ଼ି।
ହଁ, BBA LLB complete କଲା ପରେ MBA କରୁଛି। MBAର ଏଇଟା ଶେଷ ମାସ, ଶେଷ ବର୍ଷ ତାର। ଆଉ MBA କଲା ପରେ ସେ ନିଷ୍ପତ୍ତି ନେବ କ'ଣ କରିବ କ'ଣ ନାହିଁ।
ଆପଣ ଜଣେ ପୋଖତ ଖେଳାଳି, କ୍ରୀଡ଼ା ସଂଗଠକ, କିନ୍ତୁ ଦେଖାଯାଉ ଯେଉଁ ସମଲେଶ୍ୱରୀ ସ୍ପୋର୍ଟସ୍ କ୍ଲବ ବୋଧେ ଆପଣ ଫୁଟବଲ।
ଫୁଟବଲ ଏକାଡେମୀ, ସମ୍ବଲପୁର
ଆପଣ ଯେତେବେଳେ ପାୱାରରେ ଥାଆନ୍ତି, ତାର ସେମିତି ପ୍ରଗତି ବା ଉନ୍ନତି ହୁଏ। ଆପଣ ଯେତେବେଳେ ଟିକେ ଧିମେଇ ଯାଆନ୍ତି, ତାର ମଧ୍ୟ ସେ ଗୋଟେ ପ୍ରଭାବିତ ହୁଏ। ଏଇଟା ଖେଳ କଥା ମୁଁ କହୁଛି, କାରଣ ଆପଣ ଫୁଟବଲ କଥା ବାରମ୍ବାର କହନ୍ତି ଉଦାହରଣ ସ୍ୱରୂପ ଯେ ଆପଣଙ୍କ ସହିତ ସେଇ ଯେଉଁ କ୍ଲବ ର ଏମିତି ଗୋଟେ କିଛି ଅଛି କି ଯେ ଆପଣ ଉଠିଲେ ସିଏ ଉଠିବ, ଆପଣ ଟିକେ ତଳକୁ ଚାଲିଗଲେ ସିଏ ଟିକେ ତଳକୁ ଚାଲିଯିବ?
ନିଶ୍ଚିତ କଥା। ପ୍ରତ୍ୟେକ ଲୋକର ଯେଉଁ ତାର ସଂସ୍ଥା ଥିବ, ସେ ଲୋକର ଯେତେବେଳେ ଭଲ ପୋଜିସନ୍ ଥିବ, ସେ ସଂସ୍ଥା ନିଶ୍ଚିତ ଭାବରେ ଉପରକୁ ଉଠିବ ଏବଂ ଲୋକର ଖରାପ ସମୟରେ ସଂସ୍ଥା ଟିକେ ଦବିଯିବ। ଏଇଟା ସ୍ୱାଭାବିକ କଥା।
ଫୁଟବଲ କଥାଟା, ଆପଣ ଫୁଟବଲ ଏକାଡେମୀ, ଫୁଟବଲ ସହିତ କଥା ହେଉଛନ୍ତି। ଫୁଟବଲ ଦଳର ସବୁଠୁ ବଡ଼ ହେଉଛି ଷ୍ଟ୍ରାଇକର।
ହଁ, ଷ୍ଟ୍ରାଇକର।
ଷ୍ଟ୍ରାଇକରଟା ଯଦି ଟିକେ ଠିକ୍ ଭାବରେ କଲା, ସେ ମେସି ହଉ କି ରୋନାଲ୍ଡୋ ହଉ କି ଯିଏ ହଉ, ଯିଏ ଷ୍ଟ୍ରାଇକର ତା ଉପରେ ଦଳର ଜୟ ବିଜୟ ବହୁ ଅନେକ ପରିମାଣରେ ନିର୍ଭର କରେ। ଆପଣଙ୍କ ଦଳର କିଏ ଷ୍ଟ୍ରାଇକର?
ଷ୍ଟ୍ରାଇକର ଅନେକ ଅଛନ୍ତି।
ଆପଣ ଅନେକଙ୍କୁ ଷ୍ଟ୍ରାଇକର ନେଇକି ଖେଳିବେ କି? 11 ଜଣ ଖେଳିବେ ତ?
11 ଜଣ ଖେଳିବେ। ଆଜିକାଲି ମଡ଼ର୍ଣ୍ଣ ଫୁଟବଲରେ ଆଜ୍ଞା, ମଡ଼ର୍ଣ୍ଣ ଫୁଟବଲ ଯେଉଁଟା ରହୁଛି, ଏଇଟା ଟୋଟାଲ ଫୁଟବଲ। ଏଇଥିରେ ଷ୍ଟ୍ରାଇକର ଦେଖେଇବା ପାଇଁ ଗୋଟିଏ ଏବଂ ଗୋଲ କରିବା ପାଇଁ ଆଉ ଗୋଟିଏ ରହିଲାଣି।
ମାନେ ଏମିତି ଥାଇପାରେ।
ଇଭେନ୍ କି ଷ୍ଟ୍ରାଇକର ଆପଣ ଡିଫେଣ୍ଡର ବି ଷ୍ଟ୍ରାଇକର ହେଉଛି। ଆପଣ ଟୋଟାଲ ଫୁଟବଲ ଯଦି ଦେଖିବେ, ଇଭେନ୍ ଡିଫେଣ୍ଡର ବି ଗୋଲ ମାରିକି ପଳେଇ ଆସୁଛି। ଟୋଟାଲ ଫୁଟବଲ ତାକୁ କହିଲେଣି।
ଆପଣ ତାହେଲେ ବିଜେପି ଗୋଟେ ଟୋଟାଲ ଫୁଟବଲ ଖେଳିବ?
ଟୋଟାଲ ଫୁଟବଲ ଖେଳିବ।
ଫୁଟବଲ।
ଆରାଥମେଟିକ୍ସ, ଫୁଟବଲଟା ଗୋଟେ ଆରାଥମେଟିକ୍ସ ଏବଂ ଜୋମେଟ୍ରିର ମିକ୍ସ ହେଇଗଲାଣି। ଆଉ ସେ ପୁରୁଣା ଫୁଟବଲ ନାହିଁ ଯେ ଷ୍ଟ୍ରାଇକର ଷ୍ଟ୍ରାଇକର ରହିବ, ଡିଫେଣ୍ଡର ଡିଫେଣ୍ଡର ଏଇ ଏରିଆରୁ ଏଇ ଏରିଆ ଯାଇପାରିବ ନାହିଁ। ଆଜିକାଲି ଷ୍ଟ୍ରାଇକର ଡିଫେଣ୍ଡର ହେଇଯିବ, ଡିଫେଣ୍ଡର ଷ୍ଟ୍ରାଇକର ହେଇଯିବ, ଲେଫ୍ଟ ୱିଙ୍ଗ ରାଇଟ୍ ୱିଙ୍ଗ ହେଇଯିବ, ରାଇଟ୍ ୱିଙ୍ଗ ଲେଫ୍ଟ ୱିଙ୍ଗ ହେଇଯିବ।
ବିଜୁ ଜନତା ଦଳର ଜଣେ ଯିଏ ଷ୍ଟ୍ରାଇକର, ସିଏ ଡିଫେଣ୍ଡର, ସିଏ ବି ମଧ୍ୟ ବ୍ୟାକ୍, ସିଏ ସବୁ। ଆପଣଙ୍କ ଦଳର ସେମିତି ଗୋଟେ ତାଙ୍କର ବିକଳ୍ପ ଭାବେ କାହାକୁ ଆପଣ?
ଶୁଣନ୍ତୁ ଗୋଟିଏ କଥା, ଆପଣ ଫୁଟବଲକୁ ଦେଖିଥିବେ, ଯେଉଁ ଟିମ୍ ଗୋଟିଏ ପ୍ଲେୟର ଉପରେ ଡିପେଣ୍ଡେଣ୍ଟ, ସେ ଟିମ୍ କେବେ ସକ୍ସେସ୍ ହେଇନାହିଁ। ଆପଣ
ତାପରେ ପୁରା 23 ବର୍ଷ।
ରୋନାଲ୍ଡୋକୁ, ମାନେ ଖ୍ରୀଷ୍ଟିଆନ ରୋନାଲ୍ଡୋକୁ ଦେଖନ୍ତୁ, ଏତେ ବଢ଼ିଆ ପ୍ଲେୟର, କିନ୍ତୁ ଗୋଟିଏ ପ୍ଲେୟରକୁ ନେଇକରି ଆପଣ ଖେଳିବେ? ଯେତେବେଳେ ଟୋଟାଲ ଫୁଟବଲରେ 11ଟା ପ୍ଲେୟର ଯେତେ ପର୍ଯ୍ୟନ୍ତ ଖେଳି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ହେବେ ନାହିଁ। ଆଜିକାଲି ପୁରା ଆପଣ ମୋ ଟିମ୍ର ଖେଳ ଦେଖିବେ। ମୋ ଟିମ୍ ବହୁତ ବଡ଼ ଟିମ୍ ନୁହେଁ, କିନ୍ତୁ ଆମେ ଗୋଲକିପରରୁ ଷ୍ଟାର୍ଟ କରୁ।
ମାନେ ଗୋଲକିପର ବି ଗୋଲ ଦେଇଦେବ?
ଗୋଲକିପର ବି ଗୋଲ ଦେଇପାରିବ। ଗୋଲକିପର ବଲ୍ ଦବ ଡିଫେଣ୍ଡରକୁ, ଡିଫେଣ୍ଡର ଦବ ମିଡଫିଲ୍ଡକୁ, ମିଡଫିଲ୍ଡ ଦବ ସାଇଡ୍ ୱିଙ୍ଗକୁ, ସାଇଡ୍ ୱିଙ୍ଗ ଦବ ଷ୍ଟ୍ରାଇକରକୁ।
କିନ୍ତୁ ସବୁଠାରୁ ଆଉ ଯଦି ଏଟା କଥା ହଉଛି, ଗୋଟେ କୋଚର ଗୋଟେ ଭୂମିକା ଥାଏ ଆଜ୍ଞା।
ହଁ, କୋଚର ଭୂମିକା।
ଆପଣଙ୍କର ଯେ ମେନ୍ କୋଚ୍ ବା ଚିଫ୍ କୋଚ୍ ଯିଏ ନରେନ୍ଦ୍ର ବାବୁ ଆଉ ଅମିତ ବାବୁ।
ସେମାନେ କୋଚ୍ ନୁହନ୍ତି, ଦେ ଆର୍ ମ୍ୟାନେଜର।
ଓ, ସେମାନେ ମ୍ୟାନେଜର, ଠିକ ଅଛି। ଏବେ ବଡ଼ ବଡ଼ ଫୁଟବଲ କ୍ଲବର ସବୁ ମ୍ୟାନେଜର କହୁଛନ୍ତି, ମ୍ୟାନେଜର, ବଡ଼ ବଡ଼ ମ୍ୟାନେଜର କହୁଛନ୍ତି, ତାକୁ କୋଚ୍ ବୋଲି କହୁନାହାନ୍ତି, ମ୍ୟାନେଜର। କିନ୍ତୁ ତାଙ୍କର ଏଇ ଯୋଉ ଆପଣଙ୍କର ପ୍ରତିପକ୍ଷ ଫୁଟବଲ ଟିମ୍ ପ୍ରତି ଟିକେ କାହିଁକି ଭିତିରିଆ ସମ୍ପର୍କ ବୋଲି ଯୋଉ ଚର୍ଚ୍ଚା ହେଉଛି?
ଆମର ଏଠିକାର କୋଚ୍ ଥିଲା ସୁନୀଲ ବଂଶଲ। ଆମର ଇମିଡିଏଟ୍ କୋଚ୍ ହେଲା ସୁନୀଲ ବଂଶଲ। ସୁନୀଲ ବଂଶଲର କୋଚିଂରେ ଆମେ ଚାଲିଛୁ।
କିନ୍ତୁ ଯଦି ଚିଫ୍ ମ୍ୟାନେଜର ଯଦି
ମ୍ୟାନେଜର ଫୁଟବଲରେ ଗ୍ରାଉଣ୍ଡରେ ରହିବ କୋଚ୍।
ସୁନୀଲ ବଂଶଲ।
ହଁ।
ଆଚ୍ଛା, ଯୋଉ ସବୁ ଆପଣ ଦୁର୍ନୀତି ଫୁର୍ନୀତି କଥା ସବୁ କହିଲେ, କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ?
ନିଶ୍ଚିତ ଭାବରେ ଅଛି।
କିନ୍ତୁ ସେଇ ଭୂମିକା ସେମାନେ ତୁଲଉଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ।
ଲୋକ ଭାବି ପାରୁନାହାନ୍ତି, ମୁଁ କହୁଥିଲି ଆଜ୍ଞା।
ଭାବୁଛନ୍ତି। ଆମେ ଫେଡରାଲ ଷ୍ଟ୍ରକ୍ଚରରେ କେତେଟା ନୀତି ନିୟମ ଭିତରେ ବନ୍ଧା ହେଇଯାଇଛୁ, ନହେଲେ ବି ଠିକ୍ କରନ୍ତୁ ଏବଂ ଆପଣ ବହୁତ କମ୍ ଦିନ ଭିତରେ ଦେଖିବେ, ଅନେକ କିଛି ପରିବର୍ତ୍ତନ ଦେଖିବେ।
କମ୍ ଦିନରେ ଅନେକ ପରିବର୍ତ୍ତନ ଦେଖିବୁ। ଗୋଟିଏ ପରିବର୍ତ୍ତନ ତ ଅନ୍ତତଃ ଆମେ ଦେଖି ସାରିଛୁ, ଯେଉଁଟା କିନ୍ତୁ ଆପଣଙ୍କ ଦଳ କିଛି ତାକୁ ବିଶେଷ ଭାବରେ ଯେଉଁଟା ଆଗକୁ ଛାଡ଼ିବା କଥା କରିପାରିଲାନି, ଯେ ଶାହା ଆସିବା ପରେ ଏଙ୍କର ଯେଉଁ ଆଗୁଆ ନିର୍ବାଚନ ପ୍ଲାନ୍ଟି ଥିଲା, ଭଣ୍ଡୁର ହେଇଗଲା। କିନ୍ତୁ ଆପଣଙ୍କ ଦଳ ତରଫରୁ ଆମେ ଦେଖିପାରିଲୁ ନାହିଁ, ଯେଉଁଟା ଶାହା ଆସିବା ପରେ ଗୋଟେ ନେଗେଟିଭ ସିଗ୍ନାଲ ଗଲା ତଳକୁ ଯେ ଆସିଲା ତାଙ୍କ ସହିତ ମିଶିକି କ'ଣ କଥାବାର୍ତ୍ତା ହେଇଗଲେ।
କିନ୍ତୁ ତା ଫଳରେ ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଉଛୁ ଯେ ଯେଉଁ ନିର୍ବାଚନ ହେବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଦଳର ବିଧାୟକଙ୍କୁ ଡାକିକି କହିଥିଲେ, ଯାଅ ତୁମେ ତୁମ ନିର୍ବାଚନ ମଣ୍ଡଳୀରେ ମାତି ଯାଅ, ଶୀଘ୍ର ନିର୍ବାଚନ ହେବ। କିନ୍ତୁ ଏବେ ଆମେ ସୋମବାର ଦିନ ଦେଖିଲୁ ଆଉ ସେ ଚର୍ଚ୍ଚା ତାଙ୍କ ଭିତରେ ନାହିଁ। କିନ୍ତୁ ଆପଣମାନେ କାହିଁକି ଏଜ୍ ଏ ଟିମ୍ ତାଙ୍କର ଯେଉଁ ପ୍ଲାନିଂକୁ ଭଣ୍ଡୁର କରିବା ପାଇଁ କିଛି କରିପାରୁନାହାନ୍ତି, ଲୋକଙ୍କ ଉପରେ ବିଶ୍ୱାସ ସୃଷ୍ଟି କରିପାରୁନାହାନ୍ତି?
ଦେଖନ୍ତୁ, ତା ଉପରେ ବିଶ୍ୱାସ ପାଇଁ ଜନ ଆନ୍ଦୋଳନ ଆମେ ସେଇଟା ନେଇଛୁ ପଞ୍ଚାୟତ ଲେଭେଲରେ। ଲୋକଙ୍କୁ ସେ କଥାକୁ ଦୂର କରିବା ପାଇଁ ବ୍ୟାପକ ଆନ୍ଦୋଳନର ଆବଶ୍ୟକତା, ଆଉ ସେଟାକୁ ନେଉଛୁ। ସେଥିପାଇଁ ଚାର୍ଜସିଟ୍ କରୁଛୁ, ସେଥିପାଇଁ ଲୋକ ଆନ୍ଦୋଳନ କରୁଛୁ, ଲୋକ ସମ୍ପର୍କକୁ ବଢ଼ାଉଛୁ ଏବଂ ସେମାନେ କିଛି ଗୋଟେ ବିଜେଡ଼ି ବାଲା ତରଫରୁ ପ୍ରଚାର କଲେ ତାକୁ ପ୍ରତିହତ କରିବା ପାଇଁ ଗ୍ରାସରୁଟ୍ ଲେଭେଲରେ। ଏଇଟା ତ ସବୁ ଭୁବନେଶ୍ୱର ଲେଭେଲରେ ହେବନି, ସବୁ ତଳ ଲେଭେଲରେ ହେବ, ଗ୍ରାସରୁଟ୍ ଲେଭେଲରେ ହେବ, ଆମେ କରୁଛୁ।
ଜୟନାରାୟଣ ବାବୁ ଚିକିତ୍ସିତ ଯେତେବେଳେ ହେଉଥିଲା, ଦୁଇଟି ବଡ଼ ଘଟଣା ଘଟିଗଲା। ଏକ, ଝାରସୁଗୁଡ଼ାର ଉପନିର୍ବାଚନ ହେଇଗଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସେ ଦୀପାଲି ଦାସ ଜିଣିଗଲେ। ଦୀପାଲି ହେଉଛନ୍ତି ନବ ଦାସଙ୍କର କନ୍ୟା ଏବଂ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଶବ୍ଦଟି ହେଲା ହତ୍ୟା। ସେ ନିହତ ହେଇଥିଲେ ନବୀନ ବାବୁଙ୍କ ପୁଲିସ ଦ୍ୱାରା। ଆଉ ଗୋଟିଏ ଘଟଣା ଘଟିଲା ଯେ ଚାର୍ଜସିଟ୍ ଦାଖଲ କଲେ ସରକାର ଏବଂ ଚାର୍ଜସିଟ୍ରେ ଆପଣମାନେ ସବୁ ଜାଣିଛନ୍ତି, ରଖିଥିଲେ ନବବାବୁ ଥିଲେ ପ୍ରଥମ ସାକ୍ଷୀ ଯେ ମରିଯାଇଛନ୍ତି। ଏଥର ପ୍ରଶ୍ନ ତାଙ୍କୁ, ଯିଏକି ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଯଦି ସବୁଠୁ ବଡ଼ ବିତର୍କିତ ଅଭିଯୋଗ କରିଥାନ୍ତି ବା କରିଥିଲେ, ସେ ହେଉଛନ୍ତି ଜୟନାରାୟଣ ବାବୁ। ଆପଣ କହିଥିଲେ ଯେ ସେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି କହିଥିଲେ ଏବଂ ଦୁଇ ଜଣଙ୍କ ନାଁ ବି ନେଇଯାଇଥିଲେ, ତା ବି ନେଇଥିଲେ। କିନ୍ତୁ ଚାର୍ଜସିଟ୍ଟା ଦେଖିଲା ବେଳକୁ ତ କିଛି ନାହାନ୍ତି, କିଛି ନାହିଁ। ଆଉ କିଛି ଗଲା, ଫୁସ୍କି ଗଲା, ତାଙ୍କ ଝିଅ ଜଣୁ ଜିତିଗଲା, ଚାର୍ଜସିଟ୍କୁ ନେଇକିରି ଆଉ କିଛି ନାହିଁ। କ'ଣ କହିବେ ଏବେ, କ'ଣ ଭାବୁଛନ୍ତି? ତଥାପି ଆପଣ ଭାବୁଛନ୍ତି ଯେ ସେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି?
ନିଶ୍ଚିତ ଭାବରେ ସେ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଏବଂ ସେତେବେଳେ ଦୁଇ ଜଣ କଥା କହିଥିଲି, ଜଣେ ଆଇଏଏସ୍ ଅଫିସର ଆଉ ଜଣେ ବିଧାୟକ। କିନ୍ତୁ ଏଥିରେ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ଜଣେ ଆଇପିଏସ୍ ଅଫିସର ମଧ୍ୟ ଅଛନ୍ତି।
ଆଉ ଜଣେ ଆଇପିଏସ୍?
IPS officer.
ମାନେ ଗାଈ ମୋଟ ସେ ଚାରି ଜଣ ଆପଣ କହୁଛନ୍ତି। ଜଣେ ଆଇଏଏସ୍ ଅଫିସର ନା ଆଗେ ହେଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀଙ୍କର ଘରେ ଯୋଜନା ହେଇଛି। ଜଣେ ଆଇଏଏସ୍ ଅଫିସର ଅଛନ୍ତି, ଜଣେ ଆଇପିଏସ୍ ଅଫିସର ଅଛନ୍ତି, ଜଣେ ବିଧାୟକ ଅଛନ୍ତି।
ବୁଝିଗଲେ? ପ୍ରଥମେ ସେ ଦୁଇ ଜଣଙ୍କ ନାମ ନେଇନଥିଲେ, କିନ୍ତୁ ଦି ଜଣ ନାଁ ନେଇଥିଲେ, ଦୁଇ ଜଣ।
ନା ନେଇଥିଲେ, ନା ଦୁଇ ଜଣଙ୍କ
ଦୁଇ ଜଣଙ୍କ ନାଁ ନେଇଥିଲେ, ଜଣେ ଆଇଏଏସ୍ ଅଫିସର ଏବଂ ଜଣେ ବିଧାୟକ। ଏଇ ଦୁଇ ଜଣଙ୍କ ନାଁ ନେଇଥିଲେ। ତାପରେ ତ ଆପଣ ଜାଣିଛନ୍ତି କେମିତି ବିଜୁ ଜନତା ଦଳ ଗୋଟେ ଇରପ୍ଟ କଲା, ଆପଣ ଜାଣିଥିବେ, ସବୁ ଦେଖି ଶୁଣିଥିଲେ। କିନ୍ତୁ ଏବେ ଇଏ ଯୋଡ଼ି ଦେଲେ ଆଉ ଦୁଇ ଜଣ ସେଥିରେ ସମ୍ପୃକ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ ବା ତା ନବୀନ ନିବାସରେ ଷଡ଼ଯନ୍ତ୍ର ହେଇଥିଲା ଏବଂ ଜଣେ ଆଇପିଏସ୍ ଅଫିସର ସେଥିରେ ଥିଲେ। ଇଏ ଏକ ସାଂଘାତିକ ତଥ୍ୟ। ଆପଣମାନେ ବୁଝିପାରୁଛନ୍ତି, ବିରୋଧୀ ଦଳର ନେତା ଯେ କ୍ୟାବିନେଟ୍ ପାହ୍ୟାର, ସିଏ ଏକ ସାଂଘାତିକ ତଥ୍ୟର ଅବତାରଣା କଲେ ଯେ ଦୁଇ ଜଣ ନୁହନ୍ତି ଷଡ଼ଯନ୍ତ୍ରକାରୀ, ଚାରି ଜଣ ଷଡ଼ଯନ୍ତ୍ରକାରୀ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ଏକ ବଡ଼ ତଥ୍ୟ ଆପଣମାନଙ୍କ ପାଇଁ। ଆପଣମାନେ ଆଉ ଥରେ ତାକୁ ଭାବନ୍ତୁ ଯେ ଜୟନାରାୟଣ ବାବୁ କ'ଣ କହିଲେ। ପୂର୍ବରୁ ଦୁଇ ଜଣକୁ କହିଥିଲେ, ଏବେ ଚାରି ଜଣକୁ ଆପଣମାନଙ୍କ ସାମ୍ନାକୁ ଆଣିଲେ। ମୁଁ କହିବି ନାହିଁ ନା, କାରଣ ଯେହେତୁ ଅଛି, ବିଧାନସଭା ଅଛି, ମୁଁ ଆପଣଙ୍କୁ କହୁନାହିଁ ଯେ ତା ପୂର୍ବରୁ ଗୋଟିଏ ବଡ଼ ଧରଣର, କିନ୍ତୁ ଯଦି ଚାହିଁବେ ଆପଣ କହିପାରିବେ। ଆପଣ କାହାକୁ କହୁଛନ୍ତି?
ଦେଖନ୍ତୁ, ମୁଁ ତ କହିସାରିଲିଣି ନା, ମୁଖ୍ୟମନ୍ତ୍ରୀଙ୍କୁ କହିଲି। ମୁଖ୍ୟମନ୍ତ୍ରୀ ତ କିଏ ଜାଣିଛନ୍ତି। ଜଣେ ଆଇପିଏସ୍ ଅଫିସର କଥା କହିଛି, ଜଣେ ବିଧାୟକ କଥା, ବିଧାୟକଙ୍କର ନାଁ ଏବଂ ଆଇଏଏସ୍ ଅଫିସରଙ୍କର କଥା କହିସାରିଛି, ନାଁ ମଧ୍ୟ ଧରି ସାରିଛି ଏବଂ ଆଇପିଏସ୍ ଅଫିସରଙ୍କର ନାଁ ମୁଁ ବିଧାନସଭାରେ ରଖିବି।
କହିଥିଲେ। ଆଚ୍ଛା, ଆପଣ ବିଧାନସଭା
ତା ପୂର୍ବରୁ ମୁଁ ଅନ୍ୟ କୌଣସି ଜାଗାରେ ସେଇ କଥାଟା
ଶୁଣିଲେ, ସେ ଏକଦମ ସ୍ପଷ୍ଟ କରିଦେଲେ ଯେ ନାମ ଖୁଲାସା କରିବେ ଯୋଉ ଚତୁର୍ଥ ବ୍ୟକ୍ତି, ଚତୁର୍ଥ ଷଡ଼ଯନ୍ତ୍ରକାରୀ, ଆମେ ବ୍ୟକ୍ତି କହିବା।
ଯେ ଶୁଣନ୍ତୁ, ଚତୁର୍ଥ ବ୍ୟକ୍ତି ଷଡ଼ଯନ୍ତ୍ରକାରୀ ନୁହେଁ, ଇଏ କାର୍ଯ୍ୟକାରୀ ବି କରିଛନ୍ତି ସେ।
ଆହୁରି ଜଘନ୍ୟ, ଇଏ କେବଳ ଷଡ଼ଯନ୍ତ୍ରକାରୀ ନୁହନ୍ତି, ଇଏ ଏକ୍ଜିକ୍ୟୁଟର। ଆପଣ ଏକ୍ଜିକ୍ୟୁଟର ବୋଲେ?
ହଁ, executor।
ଇଏ ହେଲେ ଏକ୍ଜିକ୍ୟୁଟର, ଯିଏକି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କଲେ। ସେ ତାଙ୍କ ନାମ ଖୁଲାସା କରିବେ ବିଧାନସଭାରେ।
ଆମେ ଅପେକ୍ଷା କରିବା ବିଧାନସଭାକୁ। ଇଏ ଏକ ଭୟଙ୍କର ତଥ୍ୟ ଆପଣମାନଙ୍କ ସାମ୍ନାକୁ ନିର୍ଭୟ ଗୁମର କଥା ଆଣିଲା ସୌଜନ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବଂ ଆମେ ଆଶା କରିବୁ ବିଧାନସଭାରେ, ମୁଁ ତ ଅନୁମାନ କରିପାରୁଛି, ଅନ୍ଦାଜ ଲଗେଇ ପାରୁଛି ଯେ ରାଜନୈତିକ ଝଡ଼ ସୃଷ୍ଟି କରିବ। ଇଏ ଯେଉଁ ଚାଞ୍ଚଲ୍ୟକର ସେ ସଂକେତ ଦେଲେ, ଆମ ଆଗରେ ସେ ଖୁଲାସା କରିନାହାନ୍ତି ଯେଉଁ ଏକ୍ଜିକ୍ୟୁଟରଙ୍କ ନାଁ। କ'ଣ ହେବ ଆପଣମାନେ ଅପେକ୍ଷା କରିବେ ନିହାତି ବିଧାନସଭାକୁ। କିନ୍ତୁ ସେ କ'ଣ କହିଲେ, କ'ଣ କହିଥିଲେ, ଆଉ ଏବେ କାହିଁକି କହୁଛନ୍ତି, ଆମେ ଅପେକ୍ଷା କରିବା ବିଧାନସଭାରେ ସେ କେଉଁ ତଥ୍ୟ ଦେଉଛନ୍ତି, ସରକାରୀ ଦଳ ଏହାକୁ କିଭଳି ଗ୍ରହଣ କରୁଛି ଦେଖିବାର ଅଛି। ଶେଷ ପ୍ରଶ୍ନ ତାଙ୍କୁ ଯେ ମୋଦି ଏବଂ ଶାହାଙ୍କ ଆଭିମୁଖ୍ୟ ଏ ପର୍ଯ୍ୟନ୍ତ ଆମେ ଯେଉଁ 4.5 ବର୍ଷ ହେଲା ଦେଖିଛୁ, ତାହା ଏଇ ସ୍ୱଳ୍ପ ଦିନ ଭିତରେ ବଦଳି ଯିବ କି? ଏହା ହେଲା ଆମର ଶେଷ ପ୍ରଶ୍ନ। ସେ କ'ଣ ଆଶା କରୁଛନ୍ତି ଜୟନାରାୟଣ ବାବୁ, ଶୁଣନ୍ତୁ।
ଦେଖନ୍ତୁ, ଆପଣ ଖୁବ୍ କମ୍ ଦିନ ଭିତରେ ମୋଦି ଶାହା ଦୁଇ ଜଣ ଯାକ ଓଡ଼ିଶା ଆସୁଛନ୍ତି ଏବଂ
ଖୁବ୍ କମ୍ ଦିନ ମାନେ ମାସେ ଭିତରେ?
ମାସେ ଭିତରେ, ମାସେରୁ କମ୍ ଦିନ ଭିତରେ ହେବ, ନିଶ୍ଚିତ ଭାବରେ ଆସୁଛନ୍ତି। ଏବଂ ସେମାନେ ତାଙ୍କର 10 ବର୍ଷର କାର୍ଯ୍ୟ ଯେଉଁଟା କରିଛନ୍ତି, ସେଇଟା ଲୋକଙ୍କ ପାଖରେ ତାଙ୍କର ରଖିବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଦୀର୍ଘ 23-24 ବର୍ଷର ବିଫଳତା ବି ସେମାନେ ରଖିବେ। ଅନ୍ୟାନ୍ୟ ରାଜ୍ୟ ମାନେ କେଉଁ ଦିଗରେ ସେମାନେ ବିକାଶିତ ହେଇସାରିଲେଣି ଏବଂ ସବୁକିଛି ଥାଇ, ଆମ ପାଖରେ ପାଣି, ଖଣି, ଜଙ୍ଗଲ ସବୁକିଛି ଥାଇ ଆମେ କେମିତି ସବୁଥିରୁ ପଛୁଆ ରାଜ୍ୟ ହିସାବରେ ପରିଣତ ହେଇଛୁ, ଏଇଟା ଲୋକଙ୍କ ସାମ୍ନାରେ ରଖାଯିବ।
ଆପଣମାନେ ଶୁଣିଲେ, ତିନି ଚାରିଟି ବହୁତ ଗଭୀର କଥା କହିଛନ୍ତି ସେ। ଗମ୍ଭୀର କଥା, ମୁଁ ଗଭୀର କହିବିନି, ଗମ୍ଭୀର କଥା କହିଛନ୍ତି। ବିଧାନସଭାରେ ତାଙ୍କର 21 ତାରିଖରେ ବିଧାନସଭା ତାଙ୍କର ବିଧାୟକ ଦଳର ବୈଠକ ବସିବ।
22 ତାରିଖ।
22 ତାରିଖ, 22 ତାରିଖ ବସୁଛି ତାଙ୍କ ବିଧାୟକ ଦଳର ବୈଠକ ଏବଂ ଗୋଟେ ରଣନୀତି ହେବ। ଆମେ ଆଶା କରିବୁ ସେମିତି ଗୋଟିଏ ଝଲକ ଦେଖିବାକୁ ମିଳୁ ବିଧାନସଭା ଭିତରେ ଜୟନାରାୟଣ ବାବୁଙ୍କ ନେତୃତ୍ୱରେ ଲିଜ୍ଧାରୀ ଏବଂ ଲିଜ୍ ଦାତାଙ୍କ ବିରୋଧରେ ଗୋଟେ ପ୍ରକାର ବାତାବରଣ ସେ ସୃଷ୍ଟି କରିପାରୁଛନ୍ତି କି ନାହିଁ, ସମୟ ହିଁ କହିବ। କିନ୍ତୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ ତାଙ୍କୁ ପୁଣି ଏବଂ ତାଙ୍କର ସୁସ୍ଥ ଜୀବନ କାମନା କରିବୁ। ଏଇଟା କାରଣ ଦଳ ତ ତାଙ୍କର ସେବା ନିହାତି ଦରକାର କରୁଛି, କିନ୍ତୁ ଓଡ଼ିଶାବାସୀ ମଧ୍ୟ ତାଙ୍କର ସେବା ଦରକାର କରୁଛନ୍ତି। ଆପଣମାନେ ଉତ୍ତର ରଖିବେ କ'ଣ ଆଜିର ସାକ୍ଷାତକାର ଉପରେ। ଆପଣମାନେ ବଡ଼ ବଡ଼ ବିଚାରକ, ଜନତାଙ୍କ ପାଖକୁ ଯିବେ ଅଭିଯୋଗ ଫର୍ଦ୍ଦ ନେଇକି ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। କିନ୍ତୁ ଆପଣମାନେ ହେଲେ ପ୍ରଥମ ଆମର ବିଚାରକ ଯେ ତାଙ୍କ କଥା ଉପରେ ଆପଣଙ୍କର କିଛି ଭରସା ଆସୁଛି କି ନାହିଁ, କିଛି ଘଟିବ କି ନାହିଁ। ସେ କହିଛନ୍ତି ଅଳ୍ପ ଦିନ ଭିତରେ ଅନେକ କିଛି ଘଟିବ, ଏହା ଭାବି ପାରୁଛନ୍ତି କି ନାହିଁ ଏବଂ ଆପଣ ଆଉ କ'ଣ ଆଶା କରୁଛନ୍ତି, ମତାମତ ବକ୍ସରେ ବା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପୁଣି ମୁଁ ଜୟନାରାୟଣ ବାବୁଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଆମ ଦର୍ଶକଙ୍କ ପାଇଁ କିଛି ସମୟ ଦେଇଛନ୍ତି। ତେଣୁ ଆପଣମାନଙ୍କ ତରଫରୁ ମୁଁ ପୁଣି ଥରେ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ନମସ୍କାର।